ନମସ୍କାର, ଜୟ ଜଗନ୍ନାଥ। ନମ୍ବର 1ରେ ରହିଛି, ମଙ୍ଗଳବାର ଦିନ କେବେ ବି ଚୁଡ଼ି ପିନ୍ଧିବା ଉଚିତ ନୁହେଁ। ଚୁଡ଼ି ପିନ୍ଧିବା ସମୟରେ କେବେ ବି ଚୁଟିକି ଖୋଲା କରି ଚୁଡ଼ି ପିନ୍ଧିବେ ନାହିଁ। ଦୁଇ ହାତରେ ସମାନ ସଂଖ୍ୟାରେ ଚୁଡ଼ି ମଧ୍ୟ ପିନ୍ଧନ୍ତି ନାହିଁ। ଏପରି କରିବା ଦ୍ୱାରା ଆପଣଙ୍କର ବହୁତ ଅମଙ୍ଗଳ ହୋଇଥାଏ ଏବଂ ଆପାତତଃ ଆପଣ ଚାହିଁଲେ ଗୋଟିଏ ଚୁଡ଼ି କମ୍ ବେଶୀ ପିନ୍ଧିପାରିବେ। ଏପରି ଚୁଡ଼ି ପିନ୍ଧିବା ଦ୍ୱାରା, ଯେତେବେଳେ ଆପଣ ଚୁଡ଼ି ପିନ୍ଧୁଛନ୍ତି, ମୁଣ୍ଡରେ ଓଢ଼ଣୀ ଦେଇକି ଚୁଡ଼ି ପିନ୍ଧିବା ଉଚିତ। ଏହିସବୁ ଜିନିଷ ମାନିଲେ ସ୍ୱାମୀଙ୍କର ମଙ୍ଗଳ ହୋଇଥାଏ। ନମ୍ବର 2ରେ ରହିଛି, ମନ୍ଦିରରେ କେବେ ବି ଠିକ୍ ଭଗବାନଙ୍କ ମୂର୍ତ୍ତି ସାମ୍ନାରେ ଛିଡ଼ା ହେବା ଉଚିତ ନୁହେଁ। ଏପରି କରିବା ଉଚିତ ନୁହେଁ। ଦର୍ଶକ ବନ୍ଧୁ, ଆଜିର ଅନୁଚିନ୍ତା ଗୁଡ଼ିକ ଯଦି ଭଲ ଲାଗୁଥିବ, ଭିଡ଼ିଓକୁ ଲାଇକ୍ କରି ଅଧିକ ଅଧିକ ସେୟାର କରନ୍ତୁ। ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ। ନମ୍ବର 3ରେ ରହିଛି, ଚମଡ଼ାର ପର୍ସ, ବେଲ୍ଟ କିମ୍ବା ଅନ୍ୟ କୌଣସି ଚମଡ଼ାରେ ତିଆରି ବସ୍ତୁ, ଏହିସବୁ ଜିନିଷକୁ ମନ୍ଦିରକୁ ନେଇକି ଯିବା ଉଚିତ ନୁହେଁ। ନମ୍ବର 4, ମନ୍ଦିରର ପରିକ୍ରମା ବାମ ଆଡ଼ୁ କରିବା ଉଚିତ। ଭୁଲ ପରିକ୍ରମା କରିବା ଅଶୁଭ ହୋଇଥାଏ। ନମ୍ବର 5, ଗୋଟିଏ ନଡ଼ିଆକୁ ହଳଦିଆ କପଡ଼ାରେ ବାନ୍ଧି ଠାକୁର ଘରେ କିମ୍ବା ପଇସା ରଖୁଥିବା ସ୍ଥାନରେ ରଖିବା ଦ୍ୱାରା ଶୁଭ ହେବା ସହିତ ଧନ ପ୍ରାପ୍ତି ହୋଇଥାଏ। ନମ୍ବର 6, ଗୁରୁବାର ଦିନ ଗୋରୁ ଏବଂ ଧାନ ଚାଉଳ ବିକ୍ରି କଲେ ଲୋକ ଦାରିଦ୍ର ହୋଇଥାଏ ଓ ଘରେ ଅଭାବ ଅନଟନ ଆଦି ଦେଖାଦେଇଥାଏ ଏବଂ ଋଣ ଭାର ବୃଦ୍ଧି ପାଇଥାଏ। ତେଣୁ ଦର୍ଶକ ବନ୍ଧୁ, ଗୁରୁବାର ଦିନ ଏହିସବୁ କାର୍ଯ୍ୟ ଆପଣ କରିବେ ନାହିଁ। ନମ୍ବର 7, ରୋଷେଇ ଘରେ ଭୋଜନ ବନାଇବା ସମୟରେ ଆପଣଙ୍କର ମୁଖ ଉତ୍ତର କିମ୍ବା ପୂର୍ବ ଦିଗକୁ କରିବା ଉଚିତ। ଏହି ଦିଗକୁ ଅନାଇକି ରୋଷେଇ କରିବା ଦ୍ୱାରା ଯାହା ବି ଖାଦ୍ୟ ଆମର ପ୍ରସ୍ତୁତ ହୋଇଥାଏ, ତାହା କେବେ ଖାଦ୍ୟର ଅଭାବ ଘଟିନଥାଏ। ଦ୍ୱିତୀୟରେ ପେଟ ସମସ୍ୟା ଆଦି ଦୂର ହୋଇଥାଏ। ନମ୍ବର 8, ରୋଷେଇ ଘର କାନ୍ଥକୁ ଲାଗି ଶୌଚାଳୟ ନିର୍ମାଣ କରିବା ଅନୁଚିତ। ନମ୍ବର 9, ରୋଷେଇ ଘରେ ଠାକୁର ଘର ରଖିବା ଅନୁଚିତ, କାହିଁକିନା ରୋଷେଇ ଘରେ ଆମେ ଆଇଁଷ ବି ପ୍ରସ୍ତୁତ କରିଥାଉ। ଯଦି ରୋଷେଇ ଘରେ ଆମେ ଠାକୁରଙ୍କୁ ରଖିବା, ତାହେଲେ ତାହା ବହୁତ କ୍ଷତି ଘଟାଇଥାନ୍ତି ଆମ ପାଇଁ। ନମ୍ବର 10, ସକାଳୁ ଉଠିବା ମାତ୍ରେ ପୁନର୍ବାର ଖଟ ଉପରେ ଶୋଇବା ଉଚିତ ନୁହେଁ। ନମ୍ବର 11, ପ୍ରତ୍ୟେକ ପୂର୍ଣ୍ଣିମା ଦିନ ଘର ଦୁଆର ବନ୍ଧ ହଳଦୀରେ ଆପଣ କ'ଣ କରିବେ ନା ସ୍ୱସ୍ତିକ ଚିହ୍ନ ବନାଇବେ। ଏହାପରେ ଶୁଭ ହୋଇଥାଏ ଏବଂ ଘରକୁ ସୁଖ, ଶାନ୍ତି, ସମୃଦ୍ଧି ଆସିଥାଏ। ନମ୍ବର 12, ସ୍ୱାମୀ ସ୍ତ୍ରୀଙ୍କ ରୁମ୍ରେ କାନ୍ଥରେ କେବେ ବି ଧଳା ରଙ୍ଗ କରିବେ ନାହିଁ। ଏହାଦ୍ୱାରା ସମ୍ପର୍କ ଖରାପ ହୋଇଯାଇଥାଏ। ମନେ ରଖିବେ ଦର୍ଶକ ବନ୍ଧୁ, ଏହି ରଙ୍ଗ କେବେ ହେଲେ ଆପଣ ଯେଉଁ ବେଡ଼ରୁମ୍ରେ ରହୁଛନ୍ତି ତ କରିବେ ନାହିଁ। ନମ୍ବର 13, ଗୋଲାପ ଫୁଲ ସୁଗନ୍ଧ ମା ଲକ୍ଷ୍ମୀଙ୍କୁ ଆକର୍ଷିତ କରିଥାଏ। କରଜରୁ ମୁକ୍ତି ପାଇବା ପାଇଁ, ଧନ ପ୍ରାପ୍ତି ପାଇଁ ମା ଲକ୍ଷ୍ମୀଙ୍କୁ ପାନ ପତ୍ର ଉପରେ ଗୋଲାପ ଫୁଲ ଆପଣ ଅର୍ପଣ କରିପାରିବେ। ନମ୍ବର 14, ସ୍ତ୍ରୀ ଲୋକମାନେ ଦଣ୍ଡବତ ପ୍ରଣାମ କରିବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ ଗର୍ଭବତୀ ମହିଳାମାନେ ଶିବଲିଙ୍ଗକୁ ସ୍ପର୍ଶ କରିବା ଅନୁଚିତ ବା ଶିବ ମନ୍ଦିର ଆପଣ ଯିବେ ନାହିଁ। ନମ୍ବର 15, ମଙ୍ଗଳବାର ଦିନ ବ୍ରତ କରିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ ଏବଂ ଦୁର୍ଘଟଣା ଜନିତ ସମସ୍ୟା ଦୂର ହେବା ସହିତ ଉଚ୍ଚ ରକ୍ତଚାପ ଏବଂ ରକ୍ତ ସମ୍ପର୍କୀୟ ରୋଗ ମଧ୍ୟ ଆପଣଙ୍କର ଦୂର ହୋଇଥାଏ। ନମ୍ବର 16, ବ୍ୟବସାୟରେ କିଛି ସମସ୍ୟା ଆସିଥିଲେ ଶନିବାର ଦିନ ଆପଣ କ'ଣ କରିବେ ନା ଆପଣ ଲେମ୍ବୁକୁ 4 ଭାଗ କରି 21ଟି ଗୋଲମରିଚ ଓ 7ଟି ଲବଙ୍ଗକୁ କ'ଣ କରିବେ ନା ପ୍ରତିଷ୍ଠାନ ଯେଉଁଠି କରିବେ ସେଇ କୌଣସି ଗୋଟେ କୋଣରେ ରଖିଦେବେ। ଏପରି ରଖିବା ଦ୍ୱାରା ଶୁଭପ୍ରଦ ହୋଇଥାଏ। ଦର୍ଶକ ବନ୍ଧୁ, ଯଦି ଆମ ଭିଡ଼ିଓ ଭଲ ଲାଗୁଥିବ, ଭିଡ଼ିଓ ଗୋଟେ ଲାଇକ୍ କରି କମେଣ୍ଟ ସେକ୍ସନରେ ମା ଲକ୍ଷ୍ମୀଙ୍କ କୃପା ପ୍ରାପ୍ତି ପାଇଁ ଜୟ ମା ଲକ୍ଷ୍ମୀ ନିହାତି ରୂପେ କମେଣ୍ଟ କରିଦିଅନ୍ତୁ। ନମ୍ବର 17, ଯଦି ମାନସିକ ପୂରଣ ହେଉନାହିଁ, ତେବେ ଗୁରୁବାର ଦିନ ଆପଣ 7 ଖଣ୍ଡ ହଳଦୀ, ଗୁଡ଼ ଏବଂ ଏକ ମୁଦ୍ରାକୁ ହଳଦିଆ କପଡ଼ାରେ ବାନ୍ଧି ନିର୍ଜନ ସ୍ଥାନରେ ପକାଇବା ଦ୍ୱାରା ଏହା ପୂର୍ଣ୍ଣ ହୋଇଥାଏ। ନମ୍ବର 18, ଦିନ ସମୟରେ ଭୋଜନ କରିବା ପୂର୍ବରୁ ଯଦି ଛିଙ୍କ ଆସେ, ତେବେ ଶୁଭ ହେବା ସହ ମନସ୍କାମନା ପୂର୍ଣ୍ଣ ହେବାର ସଂକେତ ମିଳିଥାଏ। ନମ୍ବର 19, ଡଙ୍ଗା ଉପରେ ବସିଥିବା ଲାଫିଙ୍ଗ ବୁଦ୍ଧଙ୍କ ମୂର୍ତ୍ତି ଘରେ ରଖିବା ଦ୍ୱାରା ଉନ୍ନତିର ମାର୍ଗ ଖୋଲିଥାଏ। ଘରେ ଯଦି କେବେ ଧଳା ବିଲେଇ ଆସେ, ତେବେ ଶୁଭ ହେବା ସହିତ ମନସ୍କାମନା ପୂର୍ଣ୍ଣ ହେବାର ସଂକେତ ମଧ୍ୟ ମିଳିଥାଏ। କିନ୍ତୁ କଳା ବିଲେଇ ଆସିଥିଲେ ଆର ଓଲଟା ହୋଇଥାଏ। ନମ୍ବର 20, ସୁନାର ଦୀପର ସୂର୍ଯ୍ୟ ଏବଂ ଗୁରୁ ଗ୍ରହଙ୍କ ବାସ ହୋଇଥାଏ। ତେଣୁ ସୁନାର ଦୀପ ଜଳାଇବା ଦ୍ୱାରା ଜୀବନର ଉନ୍ନତି ପ୍ରାପ୍ତ ହୋଇଥାଏ। ନମ୍ବର 21, ଶନିବାର ମଙ୍ଗଳବାର ଦିନ ବିରି ବିଛାଇ ଆପଣ ଲୁହା ବା ଷ୍ଟିଲ୍ ଦୀପରେ ସୋରିଷ ତେଲ ଦେଇ ଜଳାଇବା ଦ୍ୱାରା ଆକସ୍ମିକ ଦୁର୍ଘଟଣା ଆପଣଙ୍କୁ ରକ୍ଷା ମିଳିଥାଏ। ନମ୍ବର 22, ଶୁଭ ମୁହୂର୍ତ୍ତରେ କଳା ହଳଦୀ ଖଣ୍ଡେ ଆଣି ଘରେ ବା ଦୋକାନରେ ପଇସା ରଖୁଥିବା ଜାଗାରେ ରଖିଦିଅନ୍ତୁ। ଦେଖିବେ ଆପଣଙ୍କୁ ଲାଭ ପ୍ରାପ୍ତ ହେବ। ନମ୍ବର 23, ବରଗଛ ପତ୍ରରେ ଇଚ୍ଛା ଲେଖି ନଦୀରେ ଭସାଇବା ଦ୍ୱାରା ମଙ୍ଗଳକାରୀ ହେବା ସହିତ ଇଚ୍ଛା ମଧ୍ୟ ପୂର୍ଣ୍ଣ ହୋଇଥାଏ। ନମ୍ବର 24, ସକାଳୁ ଠାକୁରଙ୍କୁ ପୂଜା କରିବା ସମୟରେ ବେଲପତ୍ରରେ ଚନ୍ଦନ ଲଗାଇ ସଂକଳ୍ପ ଲଗାଇ ଶିବଲିଙ୍ଗରେ ଚଢ଼ାଇବା ଦ୍ୱାରା ଇଚ୍ଛା ପୂରଣ ହୋଇଥାଏ। ନମ୍ବର 25, ଗାଈ ଖାଉଥିବା ସମୟରେ ଆପଣ ଗାଈକୁ ଆଉଁସି ଏହି ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଏହି ମନ୍ତ୍ରଟି ଜପ କରିବା ଦ୍ୱାରା ଧେନୁ ତ୍ୱଙ୍ଗ କାମଧେନୁ ସର୍ବ ପାପ ନିବାରଣ ହେବ, ମୋକ୍ଷ ଫଳ ପ୍ରଦାୟିନୀ ହେବ, ଚ ମାତ୍ରା ଦେବୀ ନମସ୍ତୁତେ। ନମ୍ବର 26, ଏହି ମନ୍ତ୍ରଟିକୁ ଆପଣ 7 ଥର ଜପ କରିବା ଉଚିତ। ଏହିଭଳି କରିବା ଦ୍ୱାରା ଗାଈର ଆଶୀର୍ବାଦରୁ ଆପଣଙ୍କର ସବୁ ଇଚ୍ଛା ଅଭିଳାଷ ପୂରଣ ହୋଇଯିବ। ନିହାତି ରୂପେ ଏହି ମନ୍ତ୍ରଟିକୁ ଆପଣ ଜପ କରନ୍ତୁ। ଦର୍ଶକ ବନ୍ଧୁ, ଏହା ତ ଥିଲା ଆଜିର କିଛି ଅନୁଚିନ୍ତା। ଆଶା କରୁଛି ଆଜିର ଏହି ଅନୁଚିନ୍ତା ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିକି ସେୟାର କରନ୍ତୁ। ଏହିପରି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ। କମେଣ୍ଟ ସେକ୍ସନରେ ଜୟ ମା ଲକ୍ଷ୍ମୀ ନିହାତି ରୂପେ କମେଣ୍ଟ କରନ୍ତୁ।